ହାଇ ଫ୍ରେଣ୍ଡସ୍, ନମସ୍କାର। ଗୋଟେ ନୂଆ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। ଆଉ ଏବେ ଟାଇମ୍ ବର୍ତ୍ତମାନ 7:30, 8ଟା ପାଖାପାଖି ହେବ। ଆମ ପରି ଆଦି ଉଠିକି ଏବେ ଖାଉଛନ୍ତି। ଆଉ ପରିର ଟ୍ୟୁସନ୍ ଚାଲିଛି, ସେ ଅଧାରୁ ଖାଇବାକୁ ଆସିଛି ନା, ଆମ ଘରେ ଟ୍ୟୁସନ୍ ହେଉଛି। ଆଉ ଆଦି ବି ମଧ୍ୟ ଖାଉଛି, ଆଉ ଶ୍ରାବଣୀ ମୁଁ କେହି ଖାଇନୁ। ତ ଏବେ ମୁଁ ଏବେ ବେପାର ଯିବି, ଖାଇସାରି ବେପାର ଯିବି। ଆଉ ବେପାରରେ କ'ଣ କେମିତି ହଉ, ମାନେ କିଛିଟା କଲେକ୍ସନ୍ ଅଛି, ତ କଲେକ୍ସନ୍ କରିଦେଇ ପଳେଇ ଆସିବା। ଆଉ ସେଇଠି ଚାଲ ଦେଖିବା ବେପାରରେ କେମିତି କ'ଣ ଭ୍ୟୁ। ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ବେପାରରେ। ଆଉ ଜଣେ ଭାଇ ଦୋକାନ କରିଛନ୍ତି, ତାଙ୍କ କତିରେ ମଧ୍ୟ ଆସି ମୁଁ ପହଞ୍ଚି ଯାଇଛି। ଏଇଠି ମଧ୍ୟ ପାନ ଦିଆ। ପାନ ଦିଆ ସରିଲା ପରେ ଆମେ ଆଗରେ ଯିବା। ତ ବର୍ଷା ବି ଆସିଲାଣି, ବହୁତ ଶୀଘ୍ର ଦେଇଦେଇ ଆମେ ପଳେଇବା ଘରକୁ। ତ ଘରେ କ'ଣ ଚାଲିଛି, ଆଦି ପରି କ'ଣ କରୁଛନ୍ତି, ଯିବା ଦେଖିବା। ତ ଏବେ ଯିବା, ପାନ ଦେଇକି ଆମେ ଯିବା। ଆଉ ତେବେ ଦେଖିନିଅନ୍ତି ଦୋକାନର ଭ୍ୟୁ କେମିତି ଅଛି। ଆଉ ଦୋକାନରେ ମଧ୍ୟ ପାନ ଭଙ୍ଗା ଚାଲିଛି। ତ ଆମେ ପାନ ଦେଇ ଶୀଘ୍ର ଶୀଘ୍ର ବାହାରି ଯିବା। ଆଉ ଗଲାବେଳେ ବାଟରେ ବର୍ଷା ହେଲା। ଆଉ ଏଠି ମୁଁ ମାନେ ଆସିଛି ଜଣଙ୍କ ଘରକୁ ପାନ ଦେବାକୁ। ଆଉ ଦେଖନ୍ତୁ, ମୋ ଗାଡ଼ି ମଧ୍ୟ ସେଠି ଥୁଆ ହେଇଛି। ଆଉ ବର୍ଷା ହେଲା, ଆଉ ଆମ ଜେଜେ ବସିଛନ୍ତି, ଇଏ ବି ମଧ୍ୟ ପାନ ନିଅନ୍ତି। ଆଉ ବର୍ଷା ହେଲା ତ ବାଟରେ ଏମିତି ଆମେ ଗୋଟେ ଜଣଙ୍କ ମାନେ ଆଙ୍କରି ଘରେ ଟିକେ ବସିଯାଇଛୁ। ଆଉ ହଁ, କୁଆଡ଼େ ଗଲେ ଭାଉଜ ହେରିକା? କୁଆଡ଼େ ଗଲେ? ପାନ ରଖିବେ ନା ନାହିଁ? ତାଙ୍କର ସେ ପାନ ନେବେ, ପାନ ନେବେ ସେ। ପଇସା ଦଉନୁ।
ସେ 35ରେ କହିଲା, ପଇସା ଦେବି।
35ରେ କ'ଣ? 35 ଭତ୍ତା ମିଳିନାହିଁ କି ତୋର?
ନା।
ଆଉ?
ବାପା ଆଗରେ ଯାଇଥିଲି।
ଭତ୍ତା ମିଳିବ, ଦେଇନି ଏପର୍ଯ୍ୟନ୍ତ?
ନାଇଁ।
ହଉ, ଭତ୍ତା ଆଇଲେ ଏକାଥରେ 100 ଟଙ୍କାଟେ ଦବୁ, ହେଲା?
କାହିଁକି, ମୋର 10 ଟଙ୍କା ଆଉ।
10 ଟଙ୍କା ଆଉ ଆଗକୁ ପାନ ନେବୁ ନାଇଁ କି?
ହଁ।
ଆଗକୁ ନେଲେ ଏକାଥରେ ଦେଇଦେବୁ, ଆଉ କ'ଣ ଅଛି? ଦିଅ ମାଉସୀ। ଏବେ ବର୍ଷା ହେଲା, ଆଉ ଏଠି ମୁଁ ଆସି ବସିଛି। ଆଉ ମାଉସୀ ଜଣେ ମୋତେ ପାନ ନେଲେ। ଏଠି ମାଉସୀ ପାନ ନେବେ। ଆଉ ମୋ ଗାଡ଼ି ଦେଖ, ଗାଡ଼ି ଦିଅ। ମୋ ଗାଡ଼ି ଏଠି ପାନ ଅଛି। ଆଉ ବର୍ଷା ହେଲା, ସେମିତି ଥୁଆ ହେଇଛି। ଆଉ ଏଇଠି ସବୁ ଗାଁରେ ସବୁ ଏଠି ସବୁ ପାନ ନିଅନ୍ତି। ଆଉ ବର୍ଷା ଜୋର ହେଉଛି, ଛାଡ଼ିଗଲା, ଆମେ ପଳେଇବା ଶୀଘ୍ର କେମିତି। ଆଉ ଡେରି କରୁଛନ୍ତି ମାଉସୀରେ, ପାନ ନେବେ, ଅଧଘଣ୍ଟା ପରେ ଆସି ପଇସା ଦେବେ। କେତେ ଟଙ୍କା ଅଛି? 10 ଟଙ୍କା।
କଣ ଅଇଁଠା ନା କି ବାନ୍ତି କରୁଛି ବା?
ମାଉସୀ, ତମର କେତେ?
ମୁଁ ବାନ୍ତି କରୁଛି।
କେତେ?
ପାଣି ପକେଇଲି କଡ଼ାଏ ଦଉନୁ।
ଦେଢ଼ କଡ଼ା ନେଇଯାଅ, ନିଅ।
ଦେଢ଼ କଡ଼ା କାହିଁ ଦଉଛୁ?
ନେଇଯାଅ, ମୁଁ 8 ଦିନ ଥରେ ଆସିଛି, ଆଉ ତମେ ପୁଣି ଫୋନ।
ଭଲ କିରି ଦେ।
ହଁ, ଭଲ ଦିଆ ହେଇଛି, ଦିଅ। ଭତ୍ତା ପାଇଛ?
ତୋର 65 ଟଙ୍କା ଥିଲା।
65, ଇଏ 15, 80। ଆଉ
ଆଉ ରହିଲା।
ଆଉ 30 ଟଙ୍କା। ଆଉ ହାଟରୁ ନେଇଲ ପଇସା? ଆଜି ଯୋଉ ପାନଟା ନେଇଥାନ୍ତେ, ସେ ପଇସାଟା କିଏ ଦବ? ଏ ସେ କ୍ୟାମେରା ପକେଇଲି ଭାଉଜ ଉପରେ ପକା। ଇଏ ମତେ ଦେଖା, ମତେ ଦେଖା, ଟିକେ ଦୂରରୁ କର, ଟିକେ ଦୂରରୁ କର। ଇଏ ଭାଉଜ ଗୋଟେ ପାନ ନିଅନ୍ତି, ଇଏ କଣ ପାନ ହାଟରୁ ନେଇ ଆସିଛନ୍ତି? ମୁଁ ପୁଣି
ଦଲାରି ଦିଅ ଏମିତି ଠକୁଛି, ଆକୁ ଧର।
ଧର। ଆଉ ପାନ ନଥିଲା ବେଳେ ଆଜି ଫୋନ କରିବ 10 ଥର, ଏଇ ଆସେ, ଆସେ, ଆସେ।
ଆମେ ତ ଘରକୁ ଯାଉଥିଲୁ।
ଆଉ ଦେଖୁଛ ଏଠି କେମିତିଆ କଷ୍ଟମର ମୋର। ମାନେ ଟୋଟାଲି ମାନେ ପାନ ଯୋଉଦିନ ମାନେ ଉଚ୍ଚା ରେଟ୍ ଥବ, ମାନେ ଯୋଉଦିନ ପାନ ରେଟ୍ ଅଧିକା ଥବ, ସେଦିନ ଫୋନ କରିବେ, ଆସେ ଶୀଘ୍ର, ପାନ ସରିଗଲା, ଖାଇ ଦେଇଛି। ଆଉ ଦେଖିଲା ବେଳକୁ ପାନ ଏଇଟା ଟିକେ ରେଟ୍ କମ, ଏଇଆ କୁଆଡ଼େ କଣ ନେଇ ଆସୁଛନ୍ତି। ଆଉ ଆଉ ଛାଡ଼, ଦେଖୁଛ କେମିତିଆ କଷ୍ଟମର।
ଜିରା
ଆଉ ତ ଦେଖନ୍ତୁ କେତେ ଜୋର ବର୍ଷା, ଆଉ ମୋର ବ୍ୟାଗ୍ ଫ୍ୟାଗ୍ ବି ମଧ୍ୟ ଓଦା ହେଲା। ଓଦା ହେଲେ ବି କିଛି ନାହିଁ, କାହିଁକିନା ପାନରେ ପାଣି ପଡ଼ିଲେ ଭଲ। ଏବେ ବର୍ଷା, ମୁଁ ଏଇଠି ବସି, ବର୍ଷା ମୋତେ ଛାଡ଼ିଗଲାଣି। ଏବେ ଆମେ ଶୀଘ୍ର ଶୀଘ୍ର ଯିବା, ଆଉ ଘରକୁ ଗଲେ ଦେଖିବା କ'ଣ ଚାଲିଛି। ଆଉ ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଗଲି ଘରେ। ଆଉ ପୁରା ବର୍ଷା ତ ପୁରା ମାନେ ଝିପି ଝିପି ହେଉଥିଲା, ବେଶୀ ଜୋର ହେଉନଥିଲା, କିନ୍ତୁ ମୁଁ ରେନିକୋଟ୍ ନେଇନଥିଲି, ଓଦା ହେଇଯାଇଥିଲି। ଆଉ ମୁଁ ଏବେ ଘରେ ଆସି ପହଞ୍ଚି ଯାଇଛି। ଆଉ ଚାଲ ଦେଖିବା ଶ୍ରାବଣୀ ହେରିକା କ'ଣ କରୁଛନ୍ତି, ଆଉ ବୋଉ ହେରିକା କ'ଣ କରୁଛନ୍ତି, ଚାଲ ଟିକେ ଦେଖିବା। ଶ୍ରାବଣୀ କ'ଣ କରୁଛନ୍ତି ଦେଖିବା। ଶ୍ରାବଣୀ, ଇଏ ଭାଇ ରେ, କ'ଣ ରଙ୍ଗ ଦିଆ ଚାଲିଛି? ହେଁ?
ଏଟା ଟିକେ ଅସନା ହେଇଯାଇଥିଲା ତ, ସେଥିପାଇଁ ରଙ୍ଗ ଦେଇଦେଉଛି। ଆସୁନ, ମୁଁ ତମକୁ ରଙ୍ଗ ଦେଇଦେଇ।
ହଁ, ଠାକୁର।
ଠାକୁର କଣ?
ଆଉ ରଙ୍ଗ କ'ଣ ଥିଲା ନା କିଣିକି ଆଣିଲ?
ଏଇଟା ବଳିଥିଲା, ଘର କଲର ହଉଥିଲା, ରୋଷେଇ ଘର ବଳିଥିଲା।
ସେ ଖାଲି ଡବା। ଓହୋ, ହେଲେ ରଙ୍ଗ କାମ ତାହେଲେ ଜାଣିଛ ନାଇଁ କି?
ଜାଣିବାର କଣ ଅଛି, ତୁଳି ଅଛି, ରଙ୍ଗ ଅଛି, ମାରିଦେଲି ଆଉ।
ହଉ, ଭଲ ଦେଖାଯାଉଛି। ଆଉ ଏତିକି ମାରିଦେଉନ, ଏତିକି ମାରିଦେଉନ, ଏତିକି ଅସନା ହେଇଯାଇଛି, ମାରିଦିଅ।
ନାଇଁ, ଇଏ ଆଉଥରେ ଦିଆ ହବ। ଏଇଟା ଟିକେ ଫାଙ୍କା ଥିଲା, ମାରିଦେଲି।
ଠିକ୍ ଅଛି। ଆଉ ରୋଷେଇ ସରିଲାଣି ନା ନାଇଁ?
ହଁ, ରୋଷେଇ ସରିଲାଣି।
ସରିଲାଣି। ଆଜି କ'ଣ ହେଇଛି?
ଆଜି ହେଇଛି ମାଣ ଚାଉଳ ଭାତ ଆଉ ଡାଲମା, ଶାଗ ଭଜା ଆଉ ସାଲାଡ଼ ହବ ଆଉ।
ଠିକ୍ ଅଛି, ବଢ଼ିଆ ଖାଇବା ଆଉ। ଠିକ୍ ଅଛି।
ତେଲ ଅଛି ଶାଗ ଭାଜିବାକୁ?
କୋଉ କେନ୍ଟା ନେ। ତରକାରୀ ହେଇନି ଆଉ ଡାଲମା ନା କ'ଣ? ଆଜି ବୋଉ ରୋଷେଇ କରିଛି, କାହିଁକିନା ଆଜି ମାଣ ଚାଉଳ ଆଉ ଡାଲମା ଟିକେ ଭଲସେ ହେବ, ତ ସେଥିପାଇଁ ବୋଉ ଆଜି ରୋଷେଇ କରିଛି। ତ ବୋଉ ରୋଷେଇ ତାପରେ ଆମ ଏପଟେ ଦେଖ, ପାନ ବି ମୋର ଛିଡ଼ା ହେଇଯାଇଛି। ମୂଷା, ତୁ ଅଙ୍ଗନବାଡ଼ି ଯାଇନୁ କି? ଯାଇକି ଆଇଲୁଣି? ତାହେଲେ ମୂଷା ଅଙ୍ଗନବାଡ଼ିରୁ ଯାଇକି ପଳେଇ ଆସିଲା। ଆମ ପରି ଆସିନି, ପରି କାହିଁକିନା ସ୍କୁଲ ଯାଇଛି। ଆଉ ମୂଷା, ତୋର ପାଠ ଅ ଆ ହେଇଗଲାଣି ତ? ହେଁ, ହେଇଯାଇଛି। କୋଉ ଯାଏଁ ହେଇଛି? ହେଁ, 18 ଲ ଯାଏଁ ହେଇଯାଇଛି। ହେଁ, ହଉ, ଠିକ୍ ଅଛି। ଆଉ ଆମ ଆଦି କୁଆଡ଼େ ହେଲା?
ଆଦି ଯାଇଛି ତାଙ୍କ ଘରେ।
ତାପରେ ଏଠି ଆମ ଛାତ ଉପରେ ଆମର ଆଦି ଆମର ଲୁଗା ଶୁଖେଇ ଦଉଛି। ଶୁଖେଇ ଦେ ଆଦି, ଶୁଖେଇ ଦେ। ଶୁଖେଇ ଦେଇଛି, କାହିଁକିନା ବର୍ଷା ହେଇଥିଲା, ପୁଣି ତୋଳା ତୋଳି ଯାଇଥିଲା, ପୁଣି ଏବେ ଟିକେ ଖରା ପାଗ କଲା, ସେଥିପାଇଁ ଶ୍ରାବଣୀ ଆସି ଛାତ ଉପରକୁ ମାନେ ଟିକେ ଲୁଗା ଫୁଗା ସବୁ ଶୁଖେଇ ଦେଉଛନ୍ତି। ଆଉ ଶ୍ରାବଣୀ, କେତେ ସମୟ ବର୍ଷା ହେଇଥିଲା? ହେଁ, କେଇଥର ବର୍ଷା ହେଇ ଛାଡ଼ିଲାଣି ଯେ?
ସକାଳେ ଥରେ ହେଇଛି। ତଥାପି ଉଠେଇଛି, ହବ।
ଆଉ ବର୍ଷା ହେଇ ମାନେ ମେଘୁଆ ପାଗ କରିଛି, ଆଉ ପୁଣି ବି ଆଉଥରେ ହେଇପାରେ। ଆଉ ସେଥିପାଇଁ ଶ୍ରାବଣୀ ମାନେ ଆଣିକି ପୁରା ଏବେ ଟିକେ ଖରା ପାଗ କରିଛି ବୋଲି ଆଣିକି ଏପଟେ ଟିକେ ଉପରେ ଶୁଖେଇ ଦେଇଛନ୍ତି। ଆଉ ମୋ ଆଦି ତାକୁ ସାହାଯ୍ୟ କରୁଛି ମାମାକୁ।
ସାହାଯ୍ୟ କରୁଛି। ତୁ ରହ, ମୁଁ ଶୁଖେଇଦେବି। ତୋ ଗୋଡ଼ ଖସିଯିବ, ହାଟ ଯାନା।
ତୁ ଶୁଖେଇବୁ, ସେ ଶୁଖେଇବ। ଶୁଖେଇ ଦେ ବାବା, ଶୁଖେଇ ଦିଅ ଆଜି, ଶୁଖେଇ ଦେ। ହଁ, ଏ ପଡ଼ିଯିବ।
ନଟକେଇ ଦେଲା, ଗାମୁଛା ଆଡେ ଓଦା ହେଇଯାଇଛି।
ମାର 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 ମାର। କ'ଣ ନେଉଛୁ ପରି? ପଇସା ନା କ'ଣ କରିବୁ? କିଣିକି ଖାଇବୁ। ତେବେ ସାଙ୍ଗମାନେ, ଆମ ପରି ଆମର ଏବେ ସ୍କୁଲରୁ ଆସିଲା। ସ୍କୁଲ ଆସିଲା ପରେ ସେ ଖାଇସାରିକି ତାର 2 ଟଙ୍କିଆ କଏନ୍ ଦୁଇଟା ନେଲୁ। ଦେ, ନେଇ କ'ଣ ଖାଇବୁ? ଚକୋଲେଟ୍। ତୋତେ କହିଥିଲି ଚକୋଲେଟ୍ କୁରକୁରି କିଛି ଖାଇବୁନି। କିଛି ଖାଇବୁନି ହେଲା, ବିସ୍କୁଟ ଖାଇଦେବୁ ନହେଲେ ହେଲା। ହଁ, ବିସ୍କୁଟ କେକ୍ ଖାଇବୁ, ଚକୋଲେଟ୍ କୁରକୁରି ଜମା ଖାଇବୁନି, ଝାଡ଼ା ଫାଡ଼ା। ହଁ, 2 ଟଙ୍କିଆର ବିସ୍କୁଟ ମିଳିବ, କାଜୁ ବିସ୍କୁଟ ହବ। ହଁ, ବ୍ୟାଚ୍ଟା ଦେଖେଇଦେଲୁ, ଦେଖେଇଦେଲୁ, କ'ଣ ଲେଖା ହେଇଛି ଦେଖିଦେବା। ଆ ଭାଇରେ, ଆମର ପରିଟା ବ୍ୟାଚ୍ ଏମିତି: ପ୍ରିୟାଂଶୀ ପ୍ରିୟଦର୍ଶିନୀ, ବାପା ନାଁ ଶଙ୍କର କୁମାର ବେହେରା, ମାମା ନାଁ ଶ୍ରାବଣୀ ବେହେରା, DOB ହେଉଛି 31 30/12/2018। ମୋବାଇଲ ନମ୍ବର ଦେଇନୁ ଆଣି? ଠିକ୍ ଅଛି। ଆଉ ସ୍କୁଲ କେତେବେଳେ ଛୁଟି ହବ? 4ଟା। ବାଏ। ତ ସାଙ୍ଗମାନେ, ଏବେ ପରି ସ୍କୁଲ ଗଲା, ମାନେ ରିସେସ୍ ହେଇଥିଲା, ସେ ରିସେସ୍ରେ ଖାଇକି ଆସିକି ଏବେ ପଇସା ନେଇକି ଗଲା। ତାପରେ ଦେଖିବା ପରି 4ଟା ବେଳେ ଆଇଲା ପରେ ଦେଖିବା ଭିଡ଼ିଓ କରିବା କ'ଣ ଚାଲିଛି। ଆଉ ତେବେ ଏବେ ବର୍ତ୍ତମାନ 4ଟା ବେଳ ଟାଇମ୍, ତ ପରି ଆସି ଏବେ ସାଇକେଲ ତାର ନୂଆ କିଣା ହେଇଛି, ତ ତାକୁ ସାଇକେଲ ଚଲାଇବା ପାଇଁ ବହୁତ ଭଲ ଲାଗୁଛି। ସେ ଏବେ ସ୍କୁଲ ଆସି ସେ ସାଇକେଲ ଚଲାଉଛି। ମୂଷା, ତ ସାଇକେଲ ପଳେଇ ଆଇଲା। ହଁ, ମୂଷା ସାଇକେଲ ଆସିଗଲା, ପୁରା ଖୁସି ଆଉ। ଏ ପଡ଼ିଲେ। ସାଇକେଲ ପଳେଇ ଆଇଲା, କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି। ତେବେ ଶ୍ରାବଣୀ 4ଟା ବେଳେ ଏବେ ଉଠିକି ଓଳା ଓଳି କଲେଣି। ଆଉ ଆମ ଆଦି ଏଠି ପଡ଼ିଛି। କୋଉଠି ଖଣ୍ଡିଆ ହେଲା? କୋଉଠି କୋଉଠି? ଏଇ ଗୋଟେ ଆଦି ଆମର ସାଇକେଲରୁ ପଡ଼ିଗଲା, ତ ତାର ସେଠି ଖଣ୍ଡିଆ ହେଲା। ଏଠି ଦେଖାଉଛି କୋଉଠି ଖଣ୍ଡିଆ ହେଲା ଦେଖିଲୁ? କୋଉଠି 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 ଖଣ୍ଡିଆ ହେଲା? କୋଉଠି ଦେଖେଇଦେଲୁ? କୋଉଠି? ତେବେ ସାଙ୍ଗମାନେ, ଇଏ ଥିଲା ଆଜିର ବ୍ଲଗ୍। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଆଉ ଲାଇକ୍ ସେୟାର ମଧ୍ୟ କରିବେ, କମେଣ୍ଟ ମଧ୍ୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।